ଏକେ ବିଦ୍ୟା ମନ୍ଦିର କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଜରୁରୀ। ଏଣୁ ଏହି ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏକେ ବିଦ୍ୟା ମନ୍ଦିର ତରଫରୁ କ୍ୟାଣ୍ଟିନ୍ର ଆଜି ଶୁଭାରମ୍ଭ ହୋଇଛି। ଆସନ୍ତୁ ଦେଖିବା।
ଭିଡ଼ିଓ ଚାଲିଛି କି? ଅଟା ଗୋଟା ନାନା ସେପଟେ ଅଛି। ଗୁଲଗୁଲା, ଇଟିଲି।
ପୁରୀ, ଗୁଲଗୁଲା, ଇଟଲି, ତା ସହିତ?
ତା ସହିତ ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ। ଖାଲି ପିଲାମାନେ ଖାଇବେ ନା ପ୍ୟାରେଣ୍ଟସ୍ ମାନଙ୍କୁ ଦେବେ?
ପ୍ୟାରେଣ୍ଟ ମାନେ ବି ଖାଇପାରିବେ।
ଖାଇପାରିବେ। ତ କେମିତି କ'ଣ ଆପଣଙ୍କ ସିଷ୍ଟମ୍ ରହିଛି, କେମିତି?
ଆମର ପିଲା ପଇସା ଦେବେନି, ପିଲା ମନ୍ଥଲି ପଇସା ତାଙ୍କର।
ଆଜି ପ୍ରଥମ ଆରମ୍ଭ ହେଉଛି। ଆଜି ପ୍ରଥମ ପିଲାଙ୍କୁ ନିଃଶୁଳ୍କ ଖୁଆଉଛନ୍ତି ନା ପଇସା ନେଉଛନ୍ତି?
ସେଇଟା ଆଉ ମ୍ୟାନେଜର କହିବେ, ମୁଁ କହିପାରିବି। ୟୁଟ୍ୟୁବ।
ଜାଗାରେ ହେଇଛି। ତାଙ୍କର କ'ଣ ଡବଲ କାମ ହେବ, ଷ୍ଟେଜ୍ ବି ହେଇପାରିବ। ଆଉ କ୍ୟାଣ୍ଟିନରେ ପିଲାମାନଙ୍କର ସବୁଠୁ ଭଲ ଜିନିଷ ଏଇଟା। ଏଇଟା ମାନେ ପିଲାଙ୍କ ଧୁଆ ଧୁଇ କରିବେ ଆଉ ବହୁତ ଭଲ, ବଢ଼ିଆ। ଏଇଟା ହେଉଛି ପିଲାଙ୍କ ହାଇଟ୍ ହିସାବରେ କରାହେଇଛି। ହଁ, ସେଇଟା ଭଲ ହେଇଛି। ତାପରେ ଭଲ କୁକ୍ ଅଛନ୍ତି ମାନେ ତା ଦେହରେ ଆମକୁ ଆହୁରି ସୁବିଧା ଆଉ କ'ଣ, ପିଲାମାନେ ଖାଇଲେ ଆମେ ବି ଖାଇବା ଖିଆ ପିଆ କେତେବେଳେ କରିଦେବୁ।
ମୁଁ ପୁରା ଟୋଟାଲ 70।
ଆପଣ ଏଇ ଯେଉଁ କ୍ୟାମ୍ପଟା ହେଲା, ଆପଣ ଆ ବାବଦରେ କ'ଣ କହିବେ? କେତେ ଖୁସି ଅଛନ୍ତି?
କ୍ୟାମ୍ପଟା ଯେଉଁ ସମର କ୍ୟାମ୍ପ ହେଇଥିଲା।
ନାଇଁ, ବର୍ତ୍ତମାନ ସମର କ୍ୟାମ୍ପ ତ ଯାଇଛି। ବର୍ତ୍ତମାନ ଏଇ ଯେଉଁ କ୍ୟାଣ୍ଟିନ୍ ଷ୍ଟାର୍ଟ ହେଇଛି ଏକେ ବିଦ୍ୟା ମନ୍ଦିର ତରଫରୁ, ଏ କ୍ୟାଣ୍ଟିନରେ ଆପଣ ଏ କ୍ୟାଣ୍ଟିନ୍ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ମତ ଯେଟା ଏଇଟା ବର୍ତ୍ତମାନ ଏଇଟା କେତେ ଠିକ୍ ଆଉ କେତେ ଭଲ, କେତେ ଉପଯୋଗୀ, ଆ ବାବଦରେ କ'ଣ କହିବେ?
ଉପଯୋଗୀ, କିନ୍ତୁ ଏଇଟା ନିହାତି କମରେ ଉପଯୋଗୀ। କାହିଁକି ଯେଉଁମାନେ 6ଟା 6:30ରେ ବସ୍ରେ ବସୁଛନ୍ତି, ସେମାନେ ଆଉ ସକାଳୁ ଆସିକି ଖାଇବା ଇଏ ନାହିଁ। ତାପରେ ଷ୍ଟାଫ୍ ଆଙ୍କର କ'ଣ ହେଉଛନ୍ତି, ଯାହାର ଲେଟ୍ ହେଇଯାଉଛି, ସେ ଘରକୁ ଗଲାବେଳକୁ ରୋଷେଇ କରିବେ, କ'ଣ କରିବେ, ସେଇ ହିସାବରେ ସବୁଆଡ଼କୁ ସୁବିଧା। କିନ୍ତୁ ପିଲାଙ୍କ ପାଇଁ ବି ଗୋଟେ ରିଲାକ୍ସ। ଆଉ ତାପରେ ଗ୍ୟାଦରିଂଟା ହେଉଛି ମେନ୍। ଯେଉଁ ପିଲାମାନେ ମିଶିକି ଖାଇବେ ଗୋଟେ ଜାଗାରେ ବସିକି ଆଉ ଗୋଟେ ଟାଇପ୍ର ଖାଦ୍ୟ ଖାଇବେ, ସେ ତାର ଗୋଟେ ତାର ମହତ୍ତ୍ୱ ଆଉ ଗୋଟେ ଅଲଗା ଅଛି। ଆମ ସଂସ୍କାର ହିସାବରେ ଭାରି ଭଲ ଏମିତି ଆଉ।
ମୁଁ ଭାବୁଛି ବୋଧେ ୟା ଦ୍ୱାରା ପିଲାଙ୍କର ମା' ମାନେ ଘରେ ଆରାମ ପାଇଗଲେ। ଟିଫିନ୍ ବନେଇକି ଯେଉଁ ଦେବା ପାଇଁ ଯେଉଁ କଷ୍ଟ ଥିଲା ସକାଳୁ, ଆଉ କ'ଣ କହିବେ?
ମା ମାନେ ସେଇଟା ତ ସତ କଥା, ଆରାମ ଟିକେ ପାଇବା ବି କଥା। ତାଙ୍କର ଟ୍ୟୁସନ୍ ପଢ଼ିକି ଯିବେ, ପୁଣି ଟ୍ୟୁସନ୍ ପାଇଁ ତାଙ୍କୁ ରେଡ଼ି କର, ଇଏ କର, ତାଙ୍କର ବି ଅସୁବିଧା ଅଛି ନା ଆଉ। ସେମିତି କହିଲେ ହେବ? ସବୁଆଡ଼କୁ ଅଛି ନା ଆଉ। ମା ମାନେ, ମା ତ ଶ୍ରେଷ୍ଠ ଏଠି। ଆଉ ତାଙ୍କୁ ଆଗେ ଅନ୍ୟମାନେ ତାଙ୍କୁ ଦେଖିଛନ୍ତି, ତାହେଲେ ତ ମାନେ ସେ ବହୁତ ବଡ଼ କାମ କରୁଛନ୍ତି ତା ଦେହରେ। ଆଉ ଏଠି ହେଲାଠୁ କ'ଣ ଏ ବାବୁ ଆଇଛନ୍ତି, ତାଙ୍କର ଫୁଲ ଫୁଲ ନେଲେ। ହଁ, କ୍ୟାଣ୍ଟିନ୍ ତ ଯାହା ହେଲା, ଫୁଲ ଫୁଲ ବି ହେଲା, 10 ଟଙ୍କାର ଫୁଲଟା ବି ନେଇପାରିଲେ।
ଫୁଲ ବି କିଛି ତୋଳିକି ଆମ ଠାକୁରଙ୍କୁ ପୂଜା କରିପାରିବୁ। ଏଠି ବି ସେ ସୁବିଧା ଉପଲବ୍ଧ ଅଛି।
ଯାହା ନିଶ୍ଚିତ ଭାବରେ ଏକେ ବିଦ୍ୟା ମନ୍ଦିର ଉପରେ ଆପଣ ବହୁତ ଖୁସି ଅଛନ୍ତି।
ହଁ, ବହୁତ ଭଲ। ତାପରେ ଏନଭାୟରମେଣ୍ଟଟା ସବୁଠୁ ବଢ଼ିଆ କରିଛନ୍ତି ସେଇଟା। ଭଗବାନ କରନ୍ତୁ ଆଗକୁ ଇଆଡ଼େ ଆଉ କନଷ୍ଟ୍ରକ୍ସନ୍ ନ ହଉ, ଏଗୁଡ଼ା ବି ଏମିତି ଗ୍ରିନେରୀ ରହୁ, ମାନେ ଏତିକି କନଷ୍ଟ୍ରକ୍ସନ୍ ହଉ। ଆ ଉପରେ ଷ୍ଟେଜ୍ ଫେଜ୍ କରିବା ପାଇଁ ବି ସୁବିଧା ତାଙ୍କର ହେଲା। ଆଉ ଆମକୁ ଗୋଟେ ଭଲ ଜାଗା ମିଳିଲା ପିଲାଙ୍କୁ।
ତାମାନେ ଏଇ ଯେଉଁ ସ୍ପେସ୍ଟା ରହିଲା, ଏ ସ୍ପେସ୍ଟା green space.
Green space.
Save soil.
ନାଇଁ, ଭଲ ଜାଗା ରହିଲା, ମାନେ ବୁଲାବୁଲି କରିବା ପାଇଁ ଏନଭାୟରମେଣ୍ଟ ସାଙ୍ଗରେ। ଯେଉଁ ପାଞ୍ଚଟା ମହାଭୂତ ଯେଉଁ କୁହନ୍ତି, ଏଠି ଅଗ୍ନି ପଳେଇ ଆଇଲା, ଉପରେ ଆକାଶ, ତଳେ ମାନେ କ'ଣ ତାକୁ କୁହନ୍ତି, ଧରତୀ।
ଧରତୀ।
ତାପରେ ବାୟୁ ତ ରହିଲା ମଝିରେ। ହଁ, ଆଉ ଏତିକି ତ, ଆଉ କ'ଣ ଦରକାର? ପାଣି ତ ପାଣି, ଅଗ୍ନି ଏଠି ହେଇଗଲା। ଆଉ ଦୁଇଟାର ମିସିଂ ଥିଲା, ପାଞ୍ଚଟା ମହାଭୂତ ପୁରା ମିଶିଗଲା। ବର୍ତ୍ତମାନ ଇଏ ଏଇଟା ଗୋଟେ ଟାଇପ୍ର ବ୍ରହ୍ମସ୍ଥାନ ତାଙ୍କର, ନୁହଁ କି? ପିଲାମାନଙ୍କ ପାଇଁ ସବୁ କିଛି ମାନେ ଇଏ ହେଲା। ଆଉ କ'ଣ ଆଜିକା ଯୁଗରେ ସତରେ ଦରକାର ଏଇଟା।
ମାନେ ଶିକ୍ଷା ମାନେ ଶିକ୍ଷା ଗ୍ରହଣ କରିବା ପାଇଁ ପିଲାମାନଙ୍କୁ ଏଇଟା ହେଉଛି ସବୁଠାରୁ ବହୁତ ଭଲ ସ୍ଥାନ।
ନିହାତି ନିହାତି ଦରକାର। ଗ୍ୟାଦରିଂଟା ହେବ ତାଙ୍କ ପାଇଁ ବହୁତ ଭଲ ଜିନିଷଟା ଆକ୍ଚୁଆଲି, ବହୁତ ବଢ଼ିଆ ଜିନିଷ। ଆଉ ହଉ, ଭଗବାନ କରନ୍ତୁ କେମିତି ଏଇଟା ଚାଲୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ସ୍ଥାନଟା ଦେଲେ ଆଉ।
ବହୁତ ବହୁତ ବଢ଼ିଆ। ଏଇ ଯେଉଁ ଆମେ ଦେଖିଲୁ କ୍ୟାଣ୍ଟିନ୍ରେ, ଆପଣ କ'ଣ କେମିତି ବିଚାର ଆସିଲା, କ'ଣ କେମିତି କହିବେ କ୍ୟାଣ୍ଟିନ୍ ବାବଦରେ?
ପିଲାମାନେ ଟିଫିନ୍ କରିବାକୁ ଅସୁବିଧା ହେଉଛି, କ୍ଲାସ୍ ରୁମ୍ରେ ଅସନା ହେଉଛି। ତେଣୁ ଆମେ ଚିନ୍ତା କଲୁ ସ୍କୁଲରେ କ୍ୟାଣ୍ଟିନ୍ର ଆବଶ୍ୟକତା ବହୁତ ଅଛି ଏବଂ ବହୁତ ପ୍ୟାରେଣ୍ଟ ବି କହୁଛନ୍ତି, ନାହିଁ, ଆମେ ଯେଉଁ ବାହାରୁ କିଣୁଛୁ, କିଏ ଆଣି ଟିଫିନ୍ ଇନ୍ ବିଟୱିନ୍ ଦେଉଛି, ରିସେସ୍ ହେଇନଥିବ, 10 ଜଣ ଆସି ଆନା ତାନା ଗୋଟେ ଚିଟ୍ ଲେଖି ରଖିବାକୁ ପଡ଼ୁଛି।
ସେସବୁ ଜିନିଷରୁ ଟିକେ ମୁକ୍ତି ହେଇଯିବ।
ମୁକ୍ତି, ତା ସହିତ ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ ପୁଷ୍ଟିକର।
ଗୋଟିଏ ପ୍ରକାର ଖାଦ୍ୟ ଖାଇବେ, ପୁଷ୍ଟିକର ଖାଦ୍ୟ, ବେଶୀ ରିଚ୍ ଖାଦ୍ୟ ନୁହେଁ, ଯେଉଁଟା ନରମ ମାନେ ହେବ ପିଲାଙ୍କ ପାଇଁ, ଡାଇଜେଷ୍ଟ ପାଇଁ, ସେମିତି ଚିନ୍ତା କରି କରାଯାଉଛି। ଆଉ ଦେଖାଯାଉ କେତେ ଫ୍ରୁଟଫୁଲ୍ ହେଉଛି ଆଉ।
ଏ ଖାଲି ପିଲାମାନେ ନା କିଛି ପ୍ୟାରେଣ୍ଟସ୍ ମାନଙ୍କୁ ବି ମିଳିପାରିବ?
ପ୍ୟାରେଣ୍ଟ ଏବେ ତ ଚିନ୍ତା କରା ହେଇନି, ଦେଖିବା ଆଗକୁ ଚିନ୍ତା କଲେ ହେବ।
ତ ଏଇ ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାଣ୍ଟିନ୍ ହେବା ଦ୍ୱାରା ଗୋଟିଏ ଜାଗାରେ ପିଲାମାନଙ୍କୁ ଏକାଠି
ହେବେ ଭଲ ହେଲେ, ମାନେ ଗୋଟିଏ ଟାଇମ୍ରେ ସିଷ୍ଟମ୍ ଶିଖିବେ, ସିଏ ଶିଖିବେ ସେଲ୍ଫ ସର୍ଭିସ୍ କେମିତି ହେବ, ନିଜେ ଖାଇବେ, ନିଜ ପ୍ଲେଟ୍ଟାକୁ ନିଜେ ଧୋଇବା ଶିଖାଯିବ, ତାପରେ ଧୋଇବେ। ଏଇଟା ଏଇ ଜିନିଷ ସେ କରନ୍ତିନି, ଧୀରେ ଧୀରେ ଶିଖିବେ ଆଉ।
ବହୁତ ବହୁତ ଧନ୍ୟବାଦ।